କୁନି କୁନି ପିଲା ବସିଛନ୍ତି ଧାରଣାରେ। ଖରା ବର୍ଷାର କିଛି ପ୍ରଭାବ ହିଁ ପଡୁନି ଏମାନଙ୍କ ଉପରେ। ସ୍କୁଲ ଡ୍ରେସ୍ ପିନ୍ଧି ରାଜରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀ। ଆଉ ସେମାନଙ୍କର ଗୋଟିଏ ଦାବି, ତାଙ୍କ ଶିକ୍ଷକଙ୍କୁ ଫେରାଇ ଦିଅ।
ଆଉ ଆମ ସ୍କୁଲର ପ୍ରୋବ୍ଲେମ୍ ହେଉଛି ଆମ ଇଂଲିଶ ସାର୍ ଯେ ସେ ଟ୍ରାନ୍ସଫର୍ ହେଇଯାଇଛନ୍ତି ଆଉ ଅନ୍ୟ ସ୍କୁଲକୁ। ସେଥିପାଇଁ ଆମେ ଇଂଲିଶରେ ବହୁତ ହଇରାଣ ହେଉଛୁ। ମାନେ ଇଂଲିଶରେ କିଛି ଆମେ ଆନ୍ସର୍ ମେନ୍ସର୍ ଦେବା ପାଇଁ ସେଇଟା ହଇରାଣ ହେଉଛୁ। ଏଇ ଆଗକୁ SA1 ପରୀକ୍ଷା ଅଛି, ଆମେ ସେଥିରେ ଭଲ କେମିତି କରିବା? ସେଥିପାଇଁ ଆମର ଇଂଲିଶ ସାର୍ ବହୁତ ଦରକାର ଅଛନ୍ତି।
ଶିକ୍ଷକଙ୍କ ବଦଳିକୁ ବିରୋଧ କରି ରାଜରାସ୍ତାରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ନୂଆସାହି ଛକରେ। ନୂଆସାହିରେ ଥିବା ଅରବିନ୍ଦ ବିଦ୍ୟାପୀଠର ଶିକ୍ଷକ ଅଞ୍ଜନ କୁମାର ପଲେଇଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ଅର୍ଥାତ୍ କପ୍ତିପଦା ବିଇଓ ଅନ୍ୟ ବିଦ୍ୟାଳୟକୁ ବଦଳି କରିଛନ୍ତି, ଯାହାକି ସେ ଅରବିନ୍ଦ ବିଦ୍ୟାପୀଠରୁ ବଦଳି ହୋଇ ଅଖାପଲାଣ ବିଦ୍ୟାଳୟ ଯାଇଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକ ଜାଣିବାକୁ ପାଇଥିଲେ। ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଯାହାକୁ ନେଇ ଆଜି କପ୍ତିପଦା ଠାକୁରମୁଣ୍ଡା ରାସ୍ତାର ନୂଆସାହି ଛକ ନିକଟରେ ରାସ୍ତା ଉପରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି, ଯାହାଫଳରେ କପ୍ତିପଦା ଠାରୁ ଠାକୁରମୁଣ୍ଡା ଏବଂ କରଞ୍ଜିଆ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଶିକ୍ଷକ ଅଞ୍ଜନ କୁମାର ପଲେଇ ମାତ୍ର କେଇଦିନ ହେବ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ସେ ଜଣେ ଉତ୍ତମ ଶିକ୍ଷକ ଥିଲେ। ତେଣୁ ତାଙ୍କର ବଦଳିକୁ ବାତିଲ କରିବା ଦାବିରେ ଏହି ରାସ୍ତା ଅବରୋଧ କରାଯାଇଛି। ଶିକ୍ଷକଙ୍କ ବଦଳି ଫଳରେ ଛାତ୍ରଛାତ୍ରୀମାନେ ଇଂରାଜୀ ପଢ଼ି ପାରୁନଥିବାର ଅଭିଯୋଗ କରିଛନ୍ତି। ଏପରିକି ବର୍ଷା ହେଉଥିଲେ ସୁଦ୍ଧା ପାଲ ଟାଣି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି।
ଆମର ଏଠି ଇଂଲିଶ ଶିକ୍ଷକ ଆମ ସ୍କୁଲରେ ନାହାନ୍ତି। ଆମ ଏଇ ଶିକ୍ଷକ ନାହିଁ, ଆମେ ବହୁତ ପରିଶାନ ହେଉଛୁ। ଆମର ପଢ଼େଇବା ନାହିଁ କେହି ନାହାନ୍ତି। ଆମର FA1 ପରୀକ୍ଷା ଅଛି, ୱାନ୍ଟା ସରି, ୱାନ୍ର ପ୍ରଥମଟା ସରିଯାଇଛି, ଆଜି ଇଂଲିଶ ପରୀକ୍ଷା ଅଛି। ଆମର ସେଇ ସାର୍ ନଥିବାରୁ ଆମେ ଢେର ପାଠ ପଢ଼ି ପାରୁନାହୁଁ। ଆମର ଫେରେ SA1 ବି ଆସୁଛି, ଆମେ ସେଇ ପରୀକ୍ଷାରେ ରେଜଲ୍ଟ ଭଲ କରିପାରିବା ନାହିଁ। ଆମ ଇଂଲିଶ ଶିକ୍ଷକମାନେ ଆମେ ଟ୍ରାଏ କରିବା ବେଷ୍ଟ କରିବା ପାଇଁ, ସେଥିପାଇଁ ଆମେ ରାସ୍ତାରେ ବସିଛୁ।
ମୟୂରଭଞ୍ଜ ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।